ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଏହା ହେଉଛି ଫିଜିକାଲ୍ ଏଜୁକେସନ୍ ର୍ୟାଣ୍ଡମ୍ କ୍ୱେଶ୍ଚନ୍ର ପାର୍ଟ 3 ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 41 ନମ୍ବର ପ୍ରଶ୍ନ କ'ଣ କହିଛି ନା, NFC stand for। NFC stand for ମାନେ ଏହାର ଫୁଲ୍ ଫର୍ମଟା ମାଗିଛି ଏନ୍ଏଫ୍ସିର। ଅପସନ୍ ଏରେ ଦେଇଛି ନ୍ୟାସନାଲ୍ ଫିଟନେସ୍ କର୍ପସ୍, ଅପସନ୍ ବିରେ ଦେଇଛି ନ୍ୟାସନାଲ୍ ଫିଟନେସ୍ କାର୍ଡ଼ସ୍, ଅପସନ୍ ସିରେ ଦେଇଛି National Fitness Centre, option D none of these। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option A, National Fitness Corps। ଏନ୍ଏଫ୍ସିର full form ହେଉଛି ନ୍ୟାସନାଲ୍ ଫିଟନେସ୍ କର୍ପସ୍, ଯାହାକି ଏହା କେବେ ସ୍ଥାପିତ ହୋଇଥିଲା, ଏଟା ଗୋଟେ ମନେ ରଖିବେ। ଏହା ସ୍ଥାପିତ ହୋଇଥିଲା 1965ରେ। ନ୍ୟାସନାଲ୍ ଫିଟନେସ୍ କର୍ପସଟା କେବେ? 1965ରେ ସ୍ଥାପିତ ହୋଇଥିଲା, ମନେ ରଖିବେ। 22 ନମ୍ବର ପ୍ରଶ୍ନ ହେଉଛି, the term fusiform is related to। ଫୁସିଫର୍ମଟା କାହା ସହିତ ରିଲେଟ୍ କରିଥାଏ ବୋଲି କହିଥାଏ? ଠିକ୍ ଅଛି। ଅପସନ୍ ଏ ଦେଇଛି ସ୍କେଲେଟାଲ୍ ମସଲ୍, ଅପସନ୍ ବି ଦେଇଛି ହାର୍ଟ ମସଲ୍, ଅପସନ୍ ସି ଦେଇଛି ସ୍ମୁଥ୍ ମସଲ୍, ଅପସନ୍ ଡି ଦେଇଛି ନନ୍ ଅଫ୍ these. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସ୍ମୁଥ୍ ମସଲ୍। ଠିକ୍ ଅଛି। ଫୁସିଫର୍ମଟା ସ୍ମୁଥ୍ ମସଲ୍ ସହିତ ରିଲେଟ୍ କରିଥାଏ। ଯେହେତୁ ଏଠି ମସଲ୍ କଥା ଆସିଲା, ତ ଆମେ ଜାଣିନେବା ମସଲ୍ କେତେ ପ୍ରକାରର ଥାଏ। ତ ଦେଖନ୍ତୁ, ଯଦି ଆମେ ମସଲ୍ କଥା କହିବା, ତ ଦେଖନ୍ତୁ, there are three type of muscle। Muscle କେତେ ପ୍ରକାର ଥାଏ ନା ତିନି ପ୍ରକାରର ଥାଏ। କ'ଣ କ'ଣ? ଗୋଟେ ହେଉଛି ସ୍କେଲେଟାଲ୍ ମସଲ୍ ବା ଭଲେଣ୍ଟାରୀ ବା ଷ୍ଟ୍ରାଇଟେଡ୍ ମସଲ୍ ହେଲା। ଆଉ ଗୋଟେ ହେଉଛି ସ୍ମୁଥ୍ ମସଲ୍ ବା ଇନଭଲେଣ୍ଟାରୀ ବା ଅନଷ୍ଟ୍ରାଇଟେଡ୍ ମସଲ୍। ଦେନ୍ 3 ନମ୍ବର ହେଉଛି କାର୍ଡ଼ିଆକ୍ ମସଲ୍, ଯେଉଁଟାକି ଇନଭଲେଣ୍ଟାରୀ। ସ୍କେଲେଟାଲ୍ ମସଲ୍ କେଉଁମାନଙ୍କୁ କୁହାଯାଇଥାଏ? ଦେଖନ୍ତୁ, ସ୍କେଲେଟାଲ୍ ମସଲ୍ ବା ଭଲେଣ୍ଟାରୀ ମସଲ୍ ବା ଷ୍ଟ୍ରାଇଟେଡ୍ ମସଲ୍ ହେଲା, ସେ ବିଷୟରେ ଜାଣିନେବା। ତ ଦେଖନ୍ତୁ, ସ୍କେଲେଟାଲ୍ ମସଲ୍ କ'ଣ କରିଥାଏ ନା, it carries out voluntary action। ଯେଉଁଠି ଭଲେଣ୍ଟାରୀ ଆକ୍ସନ୍ ଦେଖାଯାଇଥାଏ। ଭଲେଣ୍ଟାରୀ ଆକ୍ସନ୍ ମାନେ କ'ଣ ବୁଝିବା ଆମେ? ଯେଉଁଗା ମାନେ ଆମେ ଆମ ଯେଉଁ ଅଙ୍ଗକୁ, ଆମ ଶରୀରର ଯେଉଁ ଅଙ୍ଗକୁ ଆମେ ନିଜେ କଣ୍ଟ୍ରୋଲ କରିପାରୁଥିବା ହେଲା। କ'ଣ ଏଇଠି ଦେଖନ୍ତୁ, ନେକ୍ସଟ ପଏଣ୍ଟଟା କ'ଣ କହିଲା? Human can control them। ମାନେ ଯେଉଁ ଅଙ୍ଗକୁ ଆମେ କଣ୍ଟ୍ରୋଲ କରିପାରିବା। ଯେମିତି ଧରାଯାଉ ଆମେ ହାତକୁ ଆମର କଣ୍ଟ୍ରୋଲ କରିପାରୁଛେ, ଠିକ୍ କି ନାହିଁ? ଗୋଡ଼କୁ ଆମେ କଣ୍ଟ୍ରୋଲ କରିପାରୁଛେ, ଆଖିକୁ ଆମର କଣ୍ଟ୍ରୋଲ କରିପାରୁଛେ। ଆମେ ଯେତେବେଳେ ଚାହୁଁଛେ ଆଖିକୁ ବନ୍ଦ କରିପାରୁଛେ, ଖୋଲି ପାରୁଛେ। ଆମେ ଯେତେବେଳେ ଗୋଡ଼କୁ କହୁଛେ ଚାଲ, ସେ ଚାଲୁଛି। ଯେତେବେଳେ ଆମେ ହାତକୁ କହୁଛେ ତୁ ଏଇ ଜିନିଷଟା ଉଠା କି ସେ ଜିନିଷ ଉଠା, ସେ ଉଠଉଛି। ତ ଏଇଟା ଆମ କଣ୍ଟ୍ରୋଲରେ ହେଉଛି ନା। ତ ଏଇ ଅଙ୍ଗ ଜାଗା ସବୁ ରହିଲା, ଲେଗ୍, ହ୍ୟାଣ୍ଡ, I, ଏସବୁ ମାନେ ଆମର ହେଉଛି ସ୍କେଲେଟାଲ୍ ମସଲ୍ରେ ଯାଆନ୍ତି ହେଲା। ଆଉ ଏଇଟା ହେଉଛି ଭଲେଣ୍ଟାରୀ, ବୁଝିପାରିଲ? ଭଲେଣ୍ଟାରୀ ବା ୟାକୁ ଆମେ ଷ୍ଟ୍ରାଇଟେଡ୍ ମସଲ୍ ବୋଲି କହିଥାଉ, ଠିକ୍ ଅଛି। ଆଉ ଗୋଟେ ଏଇଟା କ'ଣ କଲା? 40% of men's body weight ହେଲା। ଏଇ ଯେଉଁ ସ୍କେଲେଟାଲ୍ ମସଲ୍ଟା ମେନ୍ସ ମାନଙ୍କର ଟୋଟାଲ୍ ବଡି ୱେଟ୍ ଯେତେ ଥିବ, ତାର 40% ଏଇ ସ୍କେଲେଟାଲ୍ ମସଲ୍ ହିଁ ଦେଖିବାକୁ ମିଳିଥାଏ। ସେଇଭଳିଆ ଓମେନ୍ ମାନଙ୍କର ଟୋଟାଲ୍ ବଡି ୱେଟ୍ର 23% ହେଉଛି ସ୍କେଲେଟାଲ୍ ମସଲ୍ ଦେଖିବାକୁ ମିଳିଥାଏ। ଦେନ୍ 2 ନମ୍ବର ଯେଉଁ ମସଲ୍ଟା ଅଛି ସ୍ମୁଥ୍ ମସଲ୍, ସେଟାକୁ କ'ଣ କୁହାଯାଇଥାଏ ନା ସେଟାକୁ ଇନଭଲେଣ୍ଟାରୀ ମସଲ୍ କୁହାଯାଇଥାଏ ବା ଅନଷ୍ଟ୍ରାଇଟେଡ୍ ମସଲ୍ କୁହାଯାଇଥାଏ ହେଲା। ଏଇଟା କ'ଣ? ଏଇ ଯେଉଁ ସ୍ମୁଥ୍ ମସଲ୍ ହେଉଛି ପାର୍ଟ ଅଫ୍ ଇଣ୍ଟରନାଲ୍ ଅର୍ଗାନ୍ସ, ମାନେ ଇଣ୍ଟରନାଲ୍ ଅର୍ଗାନ୍ ମାନେ ଆମ ଶରୀର ଭିତରେ ଯେତିକି ସବୁ ଅର୍ଗାନ୍ ଅଛି, ଯେମିତିକି ପାକସ୍ଥଳୀ, ଫୁସଫୁସ, ଯକୃତ ହେଲା, ହାର୍ଟ, ଏଇସବୁ ଜିନିଷ ହେଉଛି ମାନେ ସ୍ମୁଥ୍ ମସଲ୍ ଭିତରେ ଯାଆନ୍ତି। ଆଉ ଏଇଟା ହେଉଛି କ'ଣ? ଇନଭଲେଣ୍ଟାରୀ। ଇନଭଲେଣ୍ଟାରୀ ମାନେ କ'ଣ? ଯେଉଁଗା ଆମ ଦ୍ୱାରା କଣ୍ଟ୍ରୋଲ ହେଇପାରେନି। ଏଠି ସେଇ ଲାଗି ସେଇ ପଏଣ୍ଟଟା କ'ଣ କହିଲା ଦେଖନ୍ତୁ, ସେକେଣ୍ଡ ନମ୍ବର ପଏଣ୍ଟଟା, human do not control this muscle। ଏଗାକୁ control କରିପାରେନି। ଆମେ ପାକସ୍ଥଳୀକୁ ଆମର କଣ୍ଟ୍ରୋଲ କରିପାରିବା କି? ସେ ତାର ନ୍ୟାଚୁରାଲ୍ ଯେଉଁ ଖାଦ୍ୟ ଯେଉଁ ଡାଇଜେଷ୍ଟ କରୁଥାଏ, ହୃତ୍ପିଣ୍ଡଟା ରେଗୁଲାର ପମ୍ପ କରୁଥାଏ, ଫୁସଫୁସ ତାର ସବୁବେଳେ ନିଶ୍ୱାସ ନେଉଥାଏ, ଛାଡ଼ୁଥାଏ, ଠିକ୍ କି ନାହିଁ? ଏଗା ତାଙ୍କର ସେମାନେ ନିଜେ ମାନେ ତାଙ୍କର କାର୍ଯ୍ୟ କରୁଥାନ୍ତି। ଆମ ଚାହିଁବା ଅନୁଯାୟୀ ସେମାନେ ତ ବନ୍ଦ ହେଇପାରିବେନି ନା। ତ ସେଟା ହେଉଛନ୍ତି କ'ଣ? ସ୍ମୁଥ୍ ମସଲ୍, ଯେଉଁଟାକୁ ଆମର ଇନଭଲେଣ୍ଟାରୀ ମସଲ୍ କହିଥାଉ ବା ଅନଷ୍ଟ୍ରାଇଟେଡ୍ ମସଲ୍ ବୋଲି କହିଥାଉ। ଦେନ୍ 3 ନମ୍ବର ମସଲ୍ କଥା ଯଦି କହିବା, ସେଟା ହେଉଛି କାର୍ଡ଼ିଆକ୍ ମସଲ୍, ଯେଉଁଟାକି ଏଟା ବି ଇନଭଲେଣ୍ଟାରୀ ହେଲା। ଇଏ ବି ହେଉଛି ତା ନିଜ ଅନୁଯାୟୀ କାମ କରିବ, ଆମ କଣ୍ଟ୍ରୋଲରେ ସେ ନାହିଁ। ଯେଉଁଟାକି କ'ଣ ହେଉଛି, ଏଇ ମସଲ୍ଟା ଆମେ କେଉଁଠି ଦେଖିବାକୁ ପାଉଥାଉ ନା ଏଇଟା ଆମକୁ ହାର୍ଟରେ ଦେଖିବାକୁ ମିଳିଥାଏ। କେଉଁଟା? ଏଇ କାର୍ଡ଼ିଆକ୍ ମସଲ୍ଟା ହେଲା। ଆଉ ଏଇ କାର୍ଡ଼ିଆକ୍ ମସଲ୍ର ମେନ୍ ଫଙ୍କସନ୍ କ'ଣ? Main function is to pump blood through the body ହେଲା। ଏଇ ଆମର ଯେଉଁ ମସଲ୍ଟା ରହିଛି, ଇଏ କ'ଣ ବଡି ଆମର ବ୍ଲଡ଼କୁ ପମ୍ପ କରିକି ମାନେ ଆମର ବଡ଼ିକୁ ବ୍ଲଡ଼ ପଠାଇଥାଏ, ଠିକ୍ ଅଛି। ତ ବୁଝିହେଲା ଟାଇପ୍ ଅଫ୍ ମସଲ୍ କ'ଣ କ'ଣ ନା ଗୋଟେ ହେଉଛି ସ୍କେଲେଟାଲ୍ ମସଲ୍, ଯେଉଁଟାକି ଭଲେଣ୍ଟାରୀ ମସଲ୍ ବା ଷ୍ଟ୍ରାଇଟେଡ୍ ମସଲ୍ କୁହାଯାଇଥାଏ। ଦେନ୍ ହେଉଛି ସ୍ମୁଥ୍ ମସଲ୍, ଯେଉଁଟାକି ଆମର ଇନଭଲେଣ୍ଟାରୀ ବା ଅନଷ୍ଟ୍ରାଇଟେଡ୍ ମସଲ୍ ବୋଲି କୁହାଯାଇଥାଏ। ଦେନ୍ ଆସିଗଲା କାର୍ଡ଼ିଆକ୍ ମସଲ୍, ଯେଉଁଟାକୁ ଆମେ ଇନଭଲେଣ୍ଟାରୀ ମସଲ୍ କୁହାଯାଇଥାଏ। ଓ ଏଇଟା ହେଉଛି କାର୍ଡ଼ିଆକ୍ ମସଲ୍ଟା କ'ଣ? ଫାଉଣ୍ଡ ଇନ୍ ହାର୍ଟ, ହାର୍ଟରେ ହିଁ ଦେଖିବା ପାଇଁ ମିଳିଥାଏ ଏଇ ମସଲ୍ଟା। ଠିକ୍ ଅଛି ସାଙ୍ଗମାନେ, ଏସବୁ ଜିନିଷ ମନେ ରଖିବେ। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେନ୍ 43 ନମ୍ବର ପ୍ରଶ୍ନ କ'ଣ କହୁଛି ନା, the height of the blackboard of hockey goal is। ଯେଉଁ ହକି ଗୋଲ୍ ପୋଷ୍ଟର ବ୍ଲାକବୋର୍ଡ଼ ପଛଆଡ଼େ ଥାଏ, ସେଇଟାର ଉଚ୍ଚତା କେତେ ବୋଲି କହିଥାଏ। ଅପସନ୍ ଏରେ ଦେଲା 12 ଇଞ୍ଚେସ୍, ଅପସନ୍ ବିରେ ଦେଲା 18 ଇଞ୍ଚେସ୍, ଅପସନ୍ ସିରେ ଦେଲା 10 ଇଞ୍ଚେସ୍, ଅପସନ୍ ଡିରେ ଦେଲା 24 ଇଞ୍ଚେସ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 18 ଇଞ୍ଚେସ୍ ହେଲା। ତ ଦେଖନ୍ତୁ କେଉଁଠି ବ୍ଲାକବୋର୍ଡ଼ଟା ଥାଏ ହକି ଗୋଲ୍ ପୋଷ୍ଟର। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଯେଉଁ ମାନେ ହକି ଗୋଲ୍ ପୋଷ୍ଟର ଏଇଟା ହେଉଛି ବ୍ଲାକବୋର୍ଡ଼ଟା, ଏଇଟା ଯେଉଁଟାକି ଆମର 18 ଇଞ୍ଚେସ୍ ଥାଏ। ଠିକ୍ ଅଛି। ତ ସାଙ୍ଗମାନେ, ଯେହେତୁ ହକି କଥା ଏଠି ପଡ଼ିଛି, ତ ଚାଲନ୍ତୁ ହକି ବିଷୟରେ କିଛି ଜାଣିନେବା। ତ ସାଙ୍ଗମାନେ ଦେଖନ୍ତୁ, ତ ସାଙ୍ଗମାନେ, ହକି କଥା ଯଦି କହିବା, ତ ହକିର ଫେଡେରେସନ୍ କଥା ଆମେ ଜାଣିନେବା। ତ ଇଣ୍ଟରନ୍ୟାସନାଲ୍ ଲେଭେଲରେ ହକିର ଫେଡେରେସନ୍ ନାମ ହେଉଛି FIH ହେଲା, ଯାହାର ଫୁଲ୍ ଫର୍ମ ହେଉଛି ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଡି ହକି, ଯାହାକି 1924ରେ ସ୍ଥାପିତ ହୋଇଥିଲା, ଯାହାର ହେଡ଼କ୍ୱାର୍ଟର ଲୁସେନ୍, ସୁଇଜରଲ୍ୟାଣ୍ଡରେ ଅଛି। ସେଇଭଳିଆ ଇଣ୍ଡିଆର ଫେଡେରେସନ୍ କଥା ଯଦି କହିବା ଆମେ ହକିରେ, ଦେନ୍ ତାହା ହେବ କ'ଣ? IHF, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଡିଆ ହକି ଫେଡେରେସନ୍, ଯାହାକି 1925ରେ ସ୍ଥାପିତ ହେଇଥିଲା ହେଲା। ଦେନ୍ ଆମେ ଯଦି ହେଡ଼କ୍ୱାର୍ଟର କଥା କହିବା, ତେବେ IHFର ହେଡ଼କ୍ୱାର୍ଟର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ଦେନ୍ ମାନେ ଅଲମ୍ପିକରେ ହକି ଖେଳ କେବେ ଏଡ଼୍ ହେଇଥିଲା, ସେଇ ବିଷୟରେ ଯଦି ଆମେ କହିବା, ତେବେ ହକି ଖେଳ ଅଲମ୍ପିକରେ ପ୍ରଥମ ଥର ପାଇଁ ଏଡ଼୍ ହେଇଥିଲା 1908ରେ, ଯେଉଁଟାକି ଲଣ୍ଡନ ଅଲମ୍ପିକରେ। ଠିକ୍ ଅଛି। ଦେନ୍ ଓମେନ୍ମାନଙ୍କର କେବେ ଖେଳାଯାଇଥିଲା ନା 1980। I think 1980ଟା ହେଉଛି ମସ୍କୋ ଅଲମ୍ପିକ୍ ଥିଲା। ତ ଯେଉଁମାନେ ଜାଣିଛନ୍ତି 1980 କେଉଁରେ କେଉଁ ଅଲମ୍ପିକଟା ହେଇଥିଲା, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ଦେନ୍ ଆମେ ଆମର ଇଣ୍ଡିଆ କଥା ଯଦି କହିବା, ଇଣ୍ଡିଆ ଅଲମ୍ପିକରେ ପ୍ରଥମ ଥର ପାଇଁ ହକି ଟିମ୍କୁ ପଠାଇଥିଲା କେବେ ନା 1928ରେ। ଆଉ ଏଇ ବର୍ଷ ହିଁ ଇଣ୍ଡିଆ ଅଫିସିଆଲି ମାନେ ଅଲମ୍ପିକରେ ଭାଗ ନେଇଥିଲା। ହଁ, ତ ଏଇ ପ୍ରଥମ ଥର ପାଇଁ କେବେ ହକି ଟିମ୍ ମାନେ ଟିମ୍ ଇଣ୍ଡିଆ ପଠାଇଥିଲା ଅଲମ୍ପିକକୁ ନା 1928ରେ। ଏଇଟା ହେଉଛି ମେନ୍ କ୍ଷେତ୍ରରେ। 1928 ହେଉଛି ଆମଷ୍ଟରଡାମ ଅଲମ୍ପିକ। ଦେନ୍ ଓମେନ୍ କଥା ଯଦି କହିବା, ଅଲମ୍ପିକରେ କେବେ ମହିଳାମାନେ ହକି ଖେଳରେ ଭାଗ କରିଥିଲେ ଭାରତ ତରଫରୁ, ତାହା ହେଉଛି 1980 ହେଲା, 1980। ଠିକ୍ ଅଛି। ଦେନ୍ ହକି ୱାର୍ଲଡ଼ କପ୍ କଥା ଯଦି କହିବା, ହକି ୱାର୍ଲଡ଼ କପ୍ ପ୍ରଥମ ଥର ପାଇଁ 1971 ମସିହାରେ ଷ୍ଟାର୍ଟ ହେଇଥିଲା। ଏଇଟା ହେଉଛି ମେଲ୍ମାନଙ୍କ ପାଇଁ ହେଲା। ଆଉ ଯଦି ଫିମେଲ୍ ମାନଙ୍କର କଥା କହିବା, ହକି ୱାର୍ଲଡ଼ କପ୍ କେବେ ହେଇଥିଲା ଫିମେଲ୍ ମାନଙ୍କର ନା 1974ରେ, 1974ରେ। ତ କ'ଣ ହେଲା? ହକି ୱାର୍ଲଡ଼ କପ୍ 1971ରେ ମେଲ୍ ମାନଙ୍କର ହେଇଥିଲା, ଦେନ୍ ଫିମେଲ୍ ମାନଙ୍କର ହେଇଥିଲା କେବେ? 1974ରେ। ଠିକ୍ ଅଛି। ଦେନ୍ ଆମେ ହକିର ଡିରେକ୍ସନ୍ କେଉଁ ଦିଗରୁ କେଉଁ ଦିଗକୁ ହେବା କଥା ଯଦି ଆମେ କହିବା, ତେବେ ହକିର ମାନେ ଡିରେକ୍ସନ୍, ମାନେ ପୋଷ୍ଟ ଟୁ ପୋଷ୍ଟ ଡିରେକ୍ସନ୍ଟା କେମିତି ଥାଏ? ମାନେ ପୋଷ୍ଟ ଟୁ ପୋଷ୍ଟ ଡିରେକ୍ସନ୍ଟା କେମିତି ଥାଏ? ନର୍ଥ ଟୁ ସାଉଥ୍ ଥାଏ। ହଁ, ଉତ୍ତରରୁ ଦକ୍ଷିଣ ହେଇକି ଥାଏ। ଠିକ୍ ଅଛି। ସେଇଭଳିଆ ଆମର ଯେଉଁ ହକିର ଯେଉଁ ଲାଇନ୍ ପଡ଼ିଥାଏ, ତାର ୱିଥ୍ କେତେ ଥାଏ? 7.5 cm। ମନେ ରଖିବେ। ମାନେ ପ୍ଲେ ଫିଲ୍ଡଟା ଆମର ହକିର କେମିତି ନର୍ଥ ଟୁ ସାଉଥ୍ ହେଇଥିବ, ଆଉ ୱିଥ୍ କେତେ ଥାଏ ଆମର ଯେଉଁ ମାର୍କିଂ ହେଇଥାଏ, ସେଟା ଥାଏ 7.5। ଠିକ୍ ଅଛି। ତ ଯାହା ସବୁ ହକି ରିଲେଟେଡ଼ ଜିନିଷ ମୁଁ କହିଲି, ଏସବୁ ମନେ ରଖିବେ। ଏସବୁ କ୍ୱେଶ୍ଚନ୍ ଆସିପାରେ ଏକ୍ଜାମ୍ରେ। ଦେନ୍ 44 ନମ୍ବର ପ୍ରଶ୍ନ କ'ଣ କହିଛି ନା, dynamic strength is called। Dynamic ଷ୍ଟ୍ରେନ୍ଥଟାକୁ କ'ଣ କୁହାଯାଇଥାଏ ହେଲା? ଅପସନ୍ ଏରେ ଦେଇଛି ଆଇସୋମେଟ୍ରିକ୍ ଷ୍ଟ୍ରେନ୍ଥ, ଅପସନ୍ ବିରେ ଦେଇଛି ଆଇସୋଟୋନିକ୍ ଷ୍ଟ୍ରେନ୍ଥ, ଅପସନ୍ ସିରେ ଦେଇଛି ଆଇସୋକାଇନେଟିକ୍ ଷ୍ଟ୍ରେନ୍ଥ, ଅପସନ୍ ଡିରେ ଦେଇଛି ଆବସୋଲ୍ୟୁଟ୍ ଷ୍ଟ୍ରେନ୍ଥ। ଦେନ୍ 45 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, what we mention in a log book records ହେଲା। ଲଗ୍ ବୁକ୍ ରେକର୍ଡ଼ସରେ ଆମେ କ'ଣ ସବୁ ମେନସନ୍ କରିଥିବା, କ'ଣ ସବୁ ଲେଖା ହେଇଥାଏ? ତ ଲଗ୍ ବୁକ୍ ରେକର୍ଡ଼ସଟା କେଉଁଠି? ଆମର ଅଫିସ୍, ମାନେ ଆମର ଯେଉଁ ସ୍କୁଲ ଗାରେ ସବୁ ଦେଖିବାକୁ ମିଳିଥାଏ। ତ ସେଇଟା କ'ଣ କହିଛି ନା, ଲଗ୍ ବୁକ୍ ରେକର୍ଡ଼ସରେ କ'ଣ ସବୁ ମେନସନ୍ ହେଇକି ଲେଖା ହେଇଥାଏ। ଠିକ୍ ଅଛି। ତ ଅପସନ୍ ଏରେ ଦେଇଛି library items, study items, sports item etc of an institution ହେଲା। ମାନେ ଇନଷ୍ଟିଟ୍ୟୁସନ୍ରେ ଯେଉଁ ଲାଇବ୍ରେରୀ ଆଇଟମ୍ସ ଯେତିକି ସବୁ ଥାଏ, ଷ୍ଟଡି ଆଇଟମ୍ ଯେତିକି ସବୁ ଥାଏ, ସ୍ପୋର୍ଟସ୍ ଆଇଟମ୍ ଯେତିକି ସବୁ ଥାଏ ହେଲା, ସେସବୁ ଜିନିଷ ମାନେ ଲେଖା ହେଇଥାଏ। ଠିକ୍ ଅଛି। ଦେନ୍ ଅପସନ୍ ବି ହେଉଛି number of weak, strong and average students of an institution। ମାନେ ଗୋଟେ ଇନଷ୍ଟିଚ୍ୟୁଟ୍ରେ କେତେ ଜଣ ମାନେ ୱିକ୍, କେତେ ଜଣ ଷ୍ଟ୍ରଙ୍ଗ ଆଉ କେତେ ଜଣ ଏଭରେଜ ଷ୍ଟୁଡେଣ୍ଟ ଅଛନ୍ତି, ସେଇ ସବୁ ଲେଖାଯାଇଥାଏ।
ଦେନ୍ ଅପସନ୍ ସି ଦେଲା ଷ୍ଟୁଡେଣ୍ଟ ହେଲ୍ଥ ରେକର୍ଡ଼ସ୍। ହେଲା, ଷ୍ଟୁଡେଣ୍ଟମାନଙ୍କର ହେଲ୍ଥ ରିଲେଟେଡ଼ ରେକର୍ଡ଼ ସହିତ ସବୁ ମେନସନ୍ କରାଯାଇଥାଏ। ଅପସନ୍ ଡିରେ ଦେଇଛି details service of a teacher or employee in an institution। ମାନେ ଇନଷ୍ଟିଟ୍ୟୁସନ୍ରେ ଯେତିକି ସବୁ ମାନେ ଟିଚର୍ ଅଛନ୍ତି, ସର୍ଭିସ୍ ଅଛନ୍ତି, ତାଙ୍କର ସବୁ ଡିଟେଲ୍ସ ସବୁ ଲେଖା ହେଇଥାଏ। କେତେ ଟଙ୍କା ସେ ମାସକୁ ପାଉଛନ୍ତି, କେତେ ବର୍ଷ କିସ, ତାଙ୍କ ମାନେ ଏଭ୍ରି ଡିଟେଲ୍ସ ଲେଖା ହେଇଥାଏ। ତ ଏଇଠି କ'ଣ କହିଛି? ଲଗବୁକ୍ ରେକର୍ଡ଼ସ୍। ତ ଏଇ ଯେଉଁ ଚାରିଟା ଅପସନ୍ ଦିଆହେଇଛି, ସେଇଠୁ କେଉଁଟା ଲଗବୁକ୍ ରେକର୍ଡ଼ସରେ ମେନସନ୍ ହେଇଥାଏ? ତ ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option B, number of weak, strong and average students of an institution। ଠିକ୍ ଅଛି, ଲଗବୁକ୍ରେ ଏସବୁ ଜିନିଷ ଲେଖା ହେଇଥାଏ। ହେଲା, ଦେନ୍ ଆମେ ଯଦି କହିବା library item, study item, sports item, etc. of an institution, ଏଇଠି ହେଉଛି ଷ୍ଟକ୍ ରେଜିଷ୍ଟରରେ ଲେଖା ହେଇଥାଏ। ଏଇଟା ସବୁ ଷ୍ଟକ୍ ରେଜିଷ୍ଟରରେ ଦେଖା ହେଇଥାଏ, ଯେତିକି ସବୁ ଆଇଟମ୍ ଜିନିଷ ହେଲା। ଦେନ୍ ଷ୍ଟୁଡେଣ୍ଟ ହେଲ୍ଥ ରେକର୍ଡ଼ସ୍ ହେଉଛି, ଏଇଟା ହେଉଛି ଆମର ହେଲ୍ଥ ରେକର୍ଡ଼ରେ ଲେଖା ହେଇଥାଏ। ହେଲା, ଦେନ୍ ଆଉ ଯେଉଁ detail service of teachers or employee in a institution, ଏଇଟା ଆମର ଲେଖା ହେଇଥାଏ ହେଉଛି ଆମର ସର୍ଭିସ୍ ବୁକ୍ ରେକର୍ଡ଼ରେ ଲେଖା ହେଇକି ଥାଏ। ହେଲା, ମନେ ରହିଲା? ତ ଏସବୁ ଜିନିଷ ମନେ ରଖିବେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଠୁ ବି କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ରେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେନ୍ 46 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, who was the promoter of surplus energy theory of play? ହେଲା, ସରପ୍ଲସ୍ ଏନର୍ଜି ଥିଓରି ଅଫ୍ ପ୍ଲେର ପ୍ରମୋଟର କିଏ ଥିଲେ? ଅପସନ୍ ଏ ଦେଇଛି କାର୍ଲ ଗ୍ରୁସ୍, ଅପସନ୍ ବି ଦେଇଛି ଜି ଷ୍ଟାନଲି ହଲ୍, ଅପସନ୍ ସି ଦେଇଛି MC Donald, option D ଦେଇଛି ଭି ସିଲର ଆଣ୍ଡ ଏଚ୍ ସ୍ପେନ୍ସର। ତ ଏହାର ସଠିକ୍ ଉତ୍ତର ହେଇଯିବ option D, V Schiller and H Spencer। Surplus energy theory କିଏ ଦେଇଥିଲେ? ଭି ସିଲର ଆଣ୍ଡ ଏଚ୍ ସ୍ପେନ୍ସର ଦେଇଥିଲେ। ଏଇ ଜିନିଷଟା ମନେ ରଖିବେ ସାଙ୍ଗମାନେ, ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଉପରକୁ ଯିବା। ଦେନ୍ 47 ନମ୍ବର ପ୍ରଶ୍ନ କ'ଣ କହିଲା ନା, osteology is the study of। ହେଲା, osteology is the study of ମାନେ କେଉଁ ଇଏଟାକୁ ଅଧ୍ୟୟନ କରିବାଟାକୁ ଆମେ ଅଷ୍ଟିଓଲୋଜି ବୋଲି କହିଥାଉ। ଅପସନ୍ ଏରେ ଦେଲା ମସଲ୍, ଅପସନ୍ ବିରେ ଦେଲା ଜଏଣ୍ଟସ୍, ଅପସନ୍ ସିରେ ଦେଲା ବୋନ୍ସ, ଅପସନ୍ ଡିରେ ଦେଲା ନର୍ଭ। ହେଲା, ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବୋନ୍ସ। ବୋନ୍ସ ଉପରେ, ହାଡ଼ ଉପରେ ଅଧ୍ୟୟନ କରିବାକୁ ଅଷ୍ଟିଓଲୋଜି କୁହାଯାଇଥାଏ। ହେଲା, the study of bones is known as osteology। ସେଇଭଳିଆ the study of muscle is known as, muscle ଉପରେ ଅଧ୍ୟୟନ କରିବାକୁ କ'ଣ କୁହାଯାଇଥାଏ ନା myology। Then study of joints is known as କ'ଣ ହେବ? Arthrology। Then study of nerves is known as neuroscience। ମନେ ରହିଲା ସବୁ ଜିନିଷ? Study of muscle is known as myology, study of joints ହେଉଛି ଆର୍ଥ୍ରୋଲୋଜି, ଷ୍ଟଡି ଅଫ୍ ବୋନ୍ସ ହେଉଛି ଅଷ୍ଟିଓଲୋଜି, ଆଉ ଷ୍ଟଡି ଅଫ୍ ନର୍ଭ ହେଉଛି ନ୍ୟୁରୋସାଇନ୍ସ। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ 48 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, which of the following is not a source of proteins? ପ୍ରୋଟିନ୍ସର କେଉଁଟା ସୋର୍ସ ନୁହେଁ? ଅପସନ୍ ଏ ଦେଲା ଏଗ୍, ଅପସନ୍ ବି ଦେଲା ଏଡିବଲ୍ ଅଏଲ୍, ଅପସନ୍ ସି ଦେଲା ମିଟ୍, ଅପସନ୍ ଡି ଦେଲା ମିଲ୍କ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଏଡିବଲ୍ ଅଏଲ୍। ଏଇ ଏଡିବଲ୍ ଅଏଲ୍ଟା ପ୍ରୋଟିନ୍ର ସୋର୍ସ ନୁହେଁ। ତ ଏଇ ଏଡିବଲ୍ ଅଏଲ୍ଟା କାହାର ସୋର୍ସ ହେଇଥାଏ ନା, ଏଡିବଲ୍ ସୋର୍ସଟା ଫ୍ୟାଟ୍ର ସୋର୍ସ ହେଇଥାଏ, ସୋର୍ସ ହେଲା। ଆଉ ଏଇ ପ୍ରୋଟିନ୍ଟା ହେଉଛି ଗୋଟେ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ କ'ଣ? ପ୍ରୋଟିନ୍ ଆମର ରହିଗଲା, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ସ, ଏଇଗା ହେଉଛନ୍ତି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଆଉ ଗୋଟେ ମନେ ରଖିବେ, ପ୍ରୋଟିନ୍ 1 ଗ୍ରାମ ପ୍ରୋଟିନ୍ରୁ ଆମେ 4 କିଲୋ କ୍ୟାଲୋରି ମାନେ ଏନର୍ଜି ପାଇଥାଉ। ଏଇସବୁ ଜିନିଷ ମନେ ରଖିବେ। ତ ଏଡିବଲ୍ ଅଏଲ୍ଟା କ'ଣ? ଫ୍ୟାଟ୍ସର ଗୋଟେ ସୋର୍ସ ଅଟେ, ହେଲା, ପ୍ରୋଟିନ୍ର ନୁହେଁ। ମନେ ରହିଲା ସାଙ୍ଗମାନେ? ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 49 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, which of the following bind the muscle to the bones? ହେଲା, ମସଲ୍କୁ ବୋନ୍ ସହ ଜଏଣ୍ଟ କରିବାକୁ କ'ଣ କୁହାଯାଇଥାଏ? ମାନେ କେଉଁଟା ହେଉଛି ମସଲ୍କୁ ବୋନ୍ ସହିତ ଯୋଡ଼ିଥାଏ? ଅପସନ୍ ଏ ଦେଇଛି ମସଲ୍ ଫାଇବର, ଅପସନ୍ ବି ଦେଇଛି ନର୍ଭ, ଅପସନ୍ ସି ଦେଇଛି ଟେଣ୍ଡନ୍, ଅପସନ୍ ଡି ଦେଇଛି ଫିଲାମେଣ୍ଟ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଟେଣ୍ଡନ୍। ତ ସାଙ୍ଗମାନେ, ଆମେ ଜାଣିଛୁ ମସଲ୍କୁ ବୋନ୍ ସହ ଯୋଡ଼ିବାକୁ ଟେଣ୍ଡନ୍ କୁହାଯାଇଥାଏ। ହେଲା, ହଁ, ମସଲ୍ ଆଉ ବୋନ୍ ଯେଉଁଠି ଜଡ଼ିତ ହୁଏ, ସେଇଟାକୁ ଟେଣ୍ଡନ୍ କୁହାଯାଇଥାଏ। ସେଇଭଳିଆ ବୋନ୍ ଟୁ ବୋନ୍ ଯୋଡ଼ିବାକୁ କ'ଣ କୁହାଯାଇଥାଏ? ଏଇଟା ଆପଣ କମେଣ୍ଟରେ କହିବେ, କାହିଁକିନା ମୁଁ ଅଲରେଡ଼ି ଏ କଥା ମାନେ ଆମର ଯେଉଁ ପୂର୍ବ ଯେଉଁ ଆମର ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼ ଯେଉଁ MCQ ଥିଲା, ସେଇଠି ମୁଁ ଡିସ୍କସ୍ କରିସାରିଛି। ହେଲା, ତ କ'ଣ ମସଲ୍ ଟୁ ବୋନ୍ ଯେଉଁ ଜଏଣ୍ଟ ହେଇଥାଏ, ସେଟାକୁ ଟେଣ୍ଡନ୍ କୁହାଯାଇଥାଏ। ସେଇଭଳିଆ ବୋନ୍ ଟୁ ବୋନ୍ ଜଏଣ୍ଟଟାକୁ କ'ଣ କୁହାଯାଇଥାଏ? ଏଇଟା ଆପଣ କମେଣ୍ଟରେ କମେଣ୍ଟ କରିକି ମୋତେ ଜଣାନ୍ତୁ। କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିକି ମୋତେ ଜଣାନ୍ତୁ। ହେଲା। ଦେନ୍ 50 ନମ୍ବର କ୍ୱେଶ୍ଚନ୍ ହେଉଛି, which one is not a kind of nervous system? ତ ସାଙ୍ଗମାନେ, ପ୍ରଥମେ ଆମେ ଜାଣିଦେବା ନର୍ଭସ୍ ସିଷ୍ଟମ୍ ଗା କୋଉଗା କୋଉଗା, ନର୍ଭସ୍ ସିଷ୍ଟମ୍ ଭିତରେ କୋଉଗା କୋଉଗା ଯାଉଛି। ତ ଆମେ ୟା ପୂର୍ବ ଯେଉଁ ଆମର MCQ ଥିଲା, ସେଇଠି ଡିସ୍କସ୍ କରିଥିଲେ ନର୍ଭସ୍ ସିଷ୍ଟମ୍ ଅଣ୍ଡରରେ କ'ଣ ଯାଉଛି। ହେଲା, ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍ ଯାଉଛି। କ'ଣ ଯାଉଛି ନା ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍ ଯାଉଛି। ହେଲା, ଦେନ୍ ଯାଉଛି ପେରିଫେରାଲ୍ ନର୍ଭସ୍ ସିଷ୍ଟମ୍ ଯାଉଛି ଆଉ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ଯାଉଛି। ଏଗା ହେଉଛି ନର୍ଭସ୍ ସିଷ୍ଟମ୍ର ପାର୍ଟ ଏଇ ତିନିଟା। ହେଲା, ତ ସାଙ୍ଗମାନେ, ଏଇଠି କ'ଣ କହିଛି ନା is not a kind of nervous system, କେଉଁଟା ନୁହେଁ? ତ ଆପଣ ଜାଣିଗଲେ କ'ଣ ହେବ ଠିକ୍ ଉତ୍ତର ନା ଅପସନ୍ ଏ ହେଇଯିବ, ସେନ୍ସରି। ହେଲା, ଏଇ ସେନ୍ସରି ନର୍ଭସଟା କ'ଣ? ସେନ୍ସରି ନର୍ଭ ଦେଖ, ପୁଣି ନର୍ଭଟା ପୁଣି ଦୁଇ ଆଡ଼ୁ ଦୁଇ, ମାନେ ଦୁଇ ଭାଗରେ ଭାଗ ହୋଇଥାଏ। ଗୋଟେ ହେଉଛି ସେନ୍ସରି ନର୍ଭସ୍, ଆଉ ଗୋଟେ ହେଉଛି ଆମର କ'ଣ ମୋଟର ନର୍ଭସ୍। ହେଲା, ତ ସେନ୍ସରି ନର୍ଭ କ'ଣ? ସେନ୍ସରି ନର୍ଭଟାକୁ ମଧ୍ୟ ଆମେ ଆଫାରେଣ୍ଟ ନର୍ଭ କହିଥାଉ ଆଉ ମୋଟର ନର୍ଭଟାକୁ ଇଫାରେଣ୍ଟ ନର୍ଭ କହିଥାଉ। ସେନ୍ସରି ନର୍ଭ କ'ଣ? ସେ ହେଉଛି ଆମ ବଡ଼ିରୁ ସିଗ୍ନାଲଟାକୁ ବ୍ରେନ୍ ଯାଇ ଯେଉଁଟା ଯାଏ, ବଡ଼ିରୁ ସିଗ୍ନାଲଟା ବ୍ରେନ୍ ଯାଇ ଯିବ। ହେଲା, ସେଇଟା ହେଉଛି କ'ଣ ଆମର ସେନ୍ସରି ନର୍ଭସ୍, ଯେଉଁଟାକୁ ଆମେ ଆଫାରେଣ୍ଟ ନର୍ଭସ୍ ବୋଲି କହିଥାଉ। ଦେନ୍ ବ୍ରେନ୍ରୁ ବଡ଼ିକୁ ଯେଉଁ ସିଗ୍ନାଲଟା ଆସୁଛି, ସେଇଟାକୁ କ'ଣ ଆମର ମୋଟର ନର୍ଭସ୍ ବୋଲି କହିଥାଉ, ଯେଉଁଟାକି ଇଫେରେଣ୍ଟ। ତ ମନେ ରଖିବେ, ବଡି ଟୁ ବ୍ରେନ୍କୁ ଯେଉଁ ସିଗ୍ନାଲଟା ଯାଉଛି, ସେଠି କ'ଣ ସେନ୍ସରି ନର୍ଭ ବା ତାକୁ ଆମେ ଆଫାରେଣ୍ଟ ନର୍ଭ ବୋଲି କହିଥାଉ। ସେଇଭଳିଆ ବ୍ରେନ୍ରୁ ଆମର ଯେଉଁ ବଡ଼ିକୁ ଆସିଥାଏ ସିଗ୍ନାଲଟା, ସେଠି କ'ଣ ହୋଇଥାଏ ନା ମୋଟର ନର୍ଭ ବା ତାକୁ ଆମର ସରି ଇଫାରେଣ୍ଟ ନର୍ଭ ବୋଲି କହିଥାଉ। ତ ସାଙ୍ଗମାନେ, ଏସବୁ ଜିନିଷ ମନେ ରଖିବେ। ଦେନ୍ 51 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା which of the following is a water soluble vitamins? ଜଳରେ ମିଶି ଯାଉଥିବା ଭିଟାମିନ୍ସ କେଉଁଟା? ଅପସନ୍ ଏ ଦେଲା ଭିଟାମିନ୍ ଏ, ଅପସନ୍ ବି ଦେଲା ଭିଟାମିନ୍ ଡି, ଅପସନ୍ ସି ଦେଲା ଭିଟାମିନ୍ ବି, ଅପସନ୍ ଡି ଦେଲା ଭିଟାମିନ୍ ଇ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଭିଟାମିନ୍ ବି। ତ ସାଙ୍ଗମାନେ, ଆମେ ଜାଣିଛୁ ୱାଟର ସଲ୍ୟୁବୁଲ୍, ୱାଟର ହେଉଛି ଭିଟାମିନ୍ ବି ଆଉ ସି, ଆଉ ଫ୍ୟାଟ୍ ସଲ୍ୟୁବୁଲ୍ ଥାଇ କ'ଣ କ'ଣ? ଏ, ଡି, ଇ ଆଉ ହେଉଛି କେ। ହେଲା, ଭିଟାମିନ୍ ଏ, ଡି, ଇ, କେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍, ଆଉ ୱାଟର ସଲ୍ୟୁବୁଲ୍ ହେଲେ ବି, ମାନେ ବି ଆଉ ସି। ହେଲା, ତ ଏସବୁ ଜିନିଷ ମନେ ରଖିବେ। ଦେନ୍ 52 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା in which game antenna is used? ହେଲା, ଆଣ୍ଟିନା କେଉଁ ଗେମ୍ରେ ୟୁଜ୍ ହେଇଥାଏ? ପୁରା ସିମ୍ପଲ୍ କ୍ୱେଶ୍ଚନ୍। ଅପସନ୍ ଏ ଦେଇଛି ବାସ୍କେଟବଲ୍, ଅପସନ୍ ବିରେ ଦେଇଛି ରଗ୍ବି, ଅପସନ୍ ସିରେ ଦେଇଛି କ୍ରିକେଟ୍, ଅପସନ୍ ଡିରେ ଦେଇଛି ଭଲିବଲ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଭଲିବଲ୍। ଭଲିବଲ୍ରେ ହିଁ ଆଣ୍ଟିନା ୟୁଜ୍ ହେଇଥାଏ। ଠିକ୍ ଅଛି, ଭଲିବଲ୍, ଏଇଟା ମନେ ରଖିବେ, ଭଲିବଲ୍। ଆମର ଦେଖିବା ସାଇଡ଼୍ ଯେଉଁ ଥାଏ, ଆମର ଯେଉଁ ନେଟ୍ର ଦୁଇ ସାଇଡ଼୍ରେ ଯେଉଁଠି 9 ମିଟର ସରିଥାଏ, ସେଇଠି ହିଁ ଏଣ୍ଟିନା ଥାଏ। ଆଉ ଏଣ୍ଟିନାର ଆମର ଲେନ୍ଥ କଥା ଯଦି କହିବା, ଏଣ୍ଟିନାର ଲେନ୍ଥ କେତେ ଥାଏ? 1.8। ହେଲା, ସେଇଠୁ 1 ମିଟର ଆମ ନେଟ୍ ସହିତ ଜଡ଼ିତ ଥାଏ ଏବଂ ନେଟ୍ରୁ ବାହାରକୁ ଯେଉଁ 0.80 ମିଟର ମାନେ ବାହାରକୁ ହେଇକି ଥାଏ। ବୁଝିଗଲା? ତ ଏଣ୍ଟିନା ୟୁଜ୍ଟା କେଉଁଠି ହେଇଥାଏ? ଆମର ଭଲିବଲରେ ୟୁଜ୍ ହେଇଥାଏ। ଏଇଟା ସବୁ ମନେ ରଖିବେ। 53 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Who supervise the take over zone during relay race? Relay race ସମୟରେ ଟେକ୍ ଓଭର ଜୋନ୍ରେ ସୁପରଭାଇଜ୍ କିଏ କରୁଥାଏ, ଯେଉଁଠି ଆମର ବେଟେନ୍ ଏକ୍ସଚେଞ୍ଜ ହେଇଥାଏ? ଠିକ୍ ଅଛି, ଯେଉଁଠି ଆମର ବେଟେନ୍ ଏକ୍ସଚେଞ୍ଜ ହେଇଥାଏ, ଯେଉଁଟାକୁ ଟେକ୍ ଓଭର ଜୋନ୍ କୁହାଯାଏ, ସେଇଠି କିଏ ସୁପରଭାଇଜ୍ କରୁଥାନ୍ତି, କିଏ ତଦାରଖ କରୁଥାନ୍ତି, ମାନେ କିଏ ଦେଖୁଥାନ୍ତି ଯେ ଆମର ଯେଉଁ ବେଟେନ୍ ଏକ୍ସଚେଞ୍ଜଟା ଠିକ୍ ଭାବରେ ହେଉଛି କି ନାହିଁ? ହେଲା, ତ ସେଇଠି କିଏ ଥାନ୍ତି ନା ଆମର ଯେଠି ଅପସନ୍ ଏ ଦେଇଛି ରେଫ୍ରି, ଅପସନ୍ ବି ଦେଇଛି ଲାଇନମ୍ୟାନ୍, ଅପସନ୍ ସି ଦେଇଛି ଏମ୍ପିଆର, ଅପସନ୍ ଡି ଦେଇଛି ଜଜ୍। ତ ସାଙ୍ଗମାନେ, ସେଇଠି କିଏ ଥାନ୍ତି ନା ଏହାର ସଠିକ୍ ଉତ୍ତର ହେଇଯିବ option C, umpire. Umpire supervise କରିଥାନ୍ତି ଟେକ୍ ଓଭର ଜୋନ୍ରେ ରିଲେ ରେସ୍ର। ଠିକ୍ ଅଛି, ମନେ ରଖିବେ କ'ଣ ନା ଏମ୍ପିଆର ସୁପରଭାଇଜ୍ କରିଥାନ୍ତି। ଦେନ୍ 54 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା what is the width of lines in athletic track event? Athletic track ଇଭେଣ୍ଟର ଆମର ଯେଉଁ ଲାଇନ୍ ପଡ଼ିଥାଏ, ସେଇଟାର ୱିଥଟା କେତେ ଥାଏ? ଅପସନ୍ ଏ ଦେଲା 5 cm, ଅପସନ୍ ବି ଦେଲା 5.2 cm। ଏଠି ପଏଣ୍ଟ ହେଇଥାନ୍ତା, ଏଠି ଗାର ପଡ଼ିଯାଇଛି, ତ ଏଇଟା 5.2 cm। Option C ଦେଲା 5.1 cm, option D ଦେଲା 5.3 cm। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ଏ, 5 cm। 5 cm ମୋଟେଇର line ପଡ଼ିଥାଏ। ଠିକ୍ ଅଛି, ଏସବୁ ଜିନିଷ ମନେ ରଖିବେ। ଦେନ୍ 55 ନମ୍ବର କ୍ୱେଶ୍ଚନ୍ କ'ଣ କରିନେଲା? ଦେନ୍ 55 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, which asana from the following is perform in sitting position? ବସିକି କେଉଁ ଆସନଟା ଆମେ ପରଫର୍ମ କରିଥାଉ? ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏରେ ଦେଇଛି ଚକ୍ରାସନ, ଅପସନ୍ ବି ଦେଇଛି ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ, ଅପସନ୍ ସି ଦେଇଛି ମୟୂରାସନ, ଅପସନ୍ ଡି ଦେଇଛି ତ୍ରିକୋଣାସନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ହେଲା, ଏଇଟା ହେଉଛି ଆମର ସିଟିଂ ପୋଜିସନରେ କରାଯାଇଥାଏ, ମନେ ରଖିବେ। ଠିକ୍ ଅଛି। ଦେନ୍ 56 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, which is the formula to calculate stagger distance of a lane? ଲେନ୍ର ଷ୍ଟାଗର distance କାଢ଼ିବା ପାଇଁ କ'ଣ ସୂତ୍ର ଥାଏ? ଅପସନ୍ ଏ ଦେଇଛି W into n minus 1 into 10 into pi, then B ଦେଇଛି W into n minus 1 then minus 10 into 2 pi, then option C ଦେଇଛି W into n minus 1 into 10, then option D ଦେଇଛି W into n bracket ଭିତରେ n minus 10। ତ ଏଇଠି ଯେଉଁ 2 ପାଇ, ଏଇଠି ଯେଉଁ ସିକ୍ସଟା ଦେଇଛି ନା ଅପସନ୍ ବି, ତ ଏଇ ସିକ୍ସଟା ହେବନି, ଏଇଟା ଟାଇପିଂ ମିଷ୍ଟେକ୍ ଅଛି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ହେଲା, W into n minus 1 ହେଲା, then minus 10 into 2 pi। ଏହା ହେବ ତା'ର ଷ୍ଟାଗର ଡିଷ୍ଟାନ୍ସ ବାହାର କରିବାର ସୂତ୍ର। ଆଉ ଏଠି ଡବ୍ଲୁ କ'ଣ? ଡବ୍ଲୁ ଲେନ୍ ସଂଖ୍ୟାକୁ ବୁଝେଇଥାଏ। କେତେଟା ଲେନ୍ ଅଛି, କେତେ ନମ୍ବର ଲେନ୍ର ଷ୍ଟାଗର କାଢ଼ୁଛେ, ହେଲା, ସେଇଟାକୁ ବୁଝେଇଥାଏ କ'ଣ? ଡବ୍ଲୁଟା। ହେଲା, ଡବ୍ଲୁଟା। ଠିକ୍ ଅଛି। ତ ଏଇ ସୂତ୍ର ପକାଇଲେ ଆମେ ଷ୍ଟାଗର ପାଇଯିବା। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ 57 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Which disease is transmitted from infected mammals to mens? ହେଲା, ମାମାଲ୍ସ ଟୁ ମେନ୍ କେଉଁ ଡିଜିଜ୍ଟା ଟ୍ରାନ୍ସମିଟେଡ୍ ହେଇଥାଏ? ଅପସନ୍ ଏ ଦେଇଛି ରେବିଜ୍, ଅପସନ୍ ବି ଦେଇଛି ଚିକେନ୍ ପକ୍ସ, ଅପସନ୍ ସି ଦେଇଛି ମ୍ୟାଲେରିଆ, ଅପସନ୍ ଡି ଦେଇଛି ଏଡ୍ସ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ରେବିଜ୍। ହେଲା, ରେବିଜ୍ଟା ମାନେ ଇନଫେକ୍ଟେଡ୍ ହେଇଥାଏ ମାମାଲ ଟୁ ମେନ୍। ଆଜିର ଏଇ ଭିଡ଼ିଓର ଶେଷ ପ୍ରଶ୍ନ ହେଉଛି, increase in the thickness of muscle fiber is called? Muscle ଫାଇବରର thickness increase ହେବାଟାକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଦେଇଛି ଇନଫ୍ଲାକ୍ସନ୍, ଅପସନ୍ ବି ଦେଇଛି ହାଇପରଟ୍ରଫି, ଅପସନ୍ ସି ଦେଇଛି ହାଇପୋକ୍ସିଆ, ଅପସନ୍ ଡି ଦେଇଛି ଏଣ୍ଡୋମର୍ଫି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ୟା ବିଷୟରେ ଡିସ୍କସ୍ କରିସାରିଛି, ଯେଉଁଟାକି ଆମର ଆନାଟୋମି ଆଣ୍ଡ ଫିଜିଓଲୋଜି ଯେଉଁ MCQ ଅଛି, ସେଠି ମୁଁ ଅଲରେଡ଼ି ୟାକୁ ଡିସ୍କସ୍ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିଦେବେ। ମୁଁ ଆମର I ବକ୍ସରେ ୟାର ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି। ଦେନ୍ ଏଠି କ'ଣ କହିଛି ନା, ମସଲ୍ ଫାଇବର ଥିକନେସ୍ ଇନକ୍ରିଜ୍ ହେବାଟାକୁ କ'ଣ କୁହାଯାଇଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ସାଙ୍ଗମାନେ, ହାଇପରଟ୍ରଫି। ଠିକ୍ ଅଛି। ମସଲ୍ ଫାଇବର ଇନକ୍ରିଜ୍ ହେବାଟାକୁ ମୁଁ ଅଲରେଡ଼ି କହିଥିଲି କ'ଣ କୁହାଯାଇଥାଏ? ହାଇପରଟ୍ରଫି କୁହାଯାଇଥାଏ। ଦେନ୍ ଡିକ୍ରିଜ୍ ହେବାଟାକୁ କ'ଣ କୁହାଯାଏ? ହେଲା, ଏଇଟା ଥିକନେସ୍ଟା ବଢ଼ୁଛି ନା, ଇନକ୍ରିଜ୍ ହେଉଛି। ଦେନ୍ ଡିକ୍ରିଜ୍ ହେବାଟାକୁ କୁହାଯାଏ, ଥିକନେସ୍ର କ'ଣ କୁହାଯାଇଥାଏ ନା ମସଲ୍ ଆଟ୍ରଫି। ମନେ ରଖିବେ, increase in the thickness of muscle fiber is ହେଉଛି ମସଲ୍ ହାଇପରଟ୍ରଫି, ଆଉ decrease in the thickness of muscle fiber is called muscle atrophy। ହେଲା, ତାକୁ ମୁଁ ଡିଟେଲ୍ସ ଭାବରେ ବୁଝେଇଛି ଆମର ସେଇଠି ଆମର ଆନାଟୋମି ଫିଜିଓଲୋଜି MCQରେ, ସେଠି ଯାଇକି ବି ଚେକ୍ କରିପାରିବେ। ବଢ଼ିଆ ବଢ଼ିଆ ମାନେ ଆନାଟୋମି ଫିଜିଓଲୋଜିର କିଛି କ୍ୱେଶ୍ଚନ୍ ନେଇକି ଆସିଥିଲି। ହେଲା, ତ ସାଙ୍ଗମାନେ, ଏଇ ଆଜି ଥିଲା ମାନେ ଏଇ ଭିଡ଼ିଓର ଶେଷ ପ୍ରଶ୍ନ ହେଉଛି। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓର ଶେଷ ପ୍ରଶ୍ନ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛୁ। ଦେନ୍ ନେକ୍ସଟ ପାର୍ଟରେ ଆମେ ପୁଣି କଣ୍ଟିନ୍ୟୁ କରିବୁ। ତ ଆଶା କରୁଛି ଆପଣଙ୍କୁ ଏସବୁ ଯାହା ମୁଁ କ୍ୱେଶ୍ଚନ୍ ନେଇକି ଆସୁଛି, ଆପଣଙ୍କୁ ଭଲ ଲାଗୁଥିବ ଏବଂ ମୁଁ ଯାହା ଏକ୍ସପ୍ଲେନ୍ କରୁଛି, ଆଶା କରିକି ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଆପଣଙ୍କ ସହଯୋଗ ମୋର ନିତାନ୍ତ ଆବଶ୍ୟକ ଅଛି। ତ ନିହାତି ମୋତେ ସପୋର୍ଟ କରିବେ। ତ ଆଉ କିଛି କହିବି ନାହିଁ, ଆଜିର ଭିଡ଼ିଓରେ ଏତିକ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।